ଦୁଷ୍ଟ ମୂଢ଼ମତିରେ ସେ ଏ ରକ୍ଷ କୁଳ ଜାତ।
ରାଜା।
ସେ କହି ମାନିବାର ତବ ହିତ ଉପଦେଶ।
ଶ୍ରୀ ହରି ନାରାୟଣ।
ଛି! ପ୍ରାଣବଲ୍ଲଭୀ।
ପ୍ରାଣବଲ୍ଲଭ।
ଏ ପାପିଷ୍ଠ ତନୟ ଜୀବିତରେ ଥିଲେ ମୋର କୌଣସି କଳକୁ ଶାନ୍ତି ନାହିଁ ରେ ରାଣୀ।
ନା ରାଜା।
ଏଣୁକରି ଏହାକୁ ମୁଁ ନିଶ୍ଚୟ ବିନାଶ କରିବି।
ରାଜା।
ପ୍ରାଣବଲ୍ଲଭୀ।
ଆକାଶେ ରବି ରତ୍ନସ୍ୟ ଗୃହେ ରତ୍ନଂସ୍ୟ ବାଳକ ନାରୀଣಂ କାନ୍ତ ରତ୍ନଞ୍ଚ ଏ ସଭା ରତ୍ନ ଚ ପଣ୍ଡିତ ଅଟେ ପ୍ରୀତି ବଛଳ। ଏଣୁ କରି ଆମ୍ଭର ନନ୍ଦନ ପ୍ରହଲ୍ଲାଦ ଠାରୁ ବୈରତ୍ୱ ଭାବ ପରିତ୍ୟାଗ କର ପ୍ରୀତି ବଛଳ।
ଗୃହରତ୍ନ।
ରାଜା।
ପ୍ରାଣବଲ୍ଲଭୀ।
ରାଜା।
ଆର ଗୃହ କେ କାର୍ଯ୍ୟ ଯଦି ନାସ୍ତି ଭର୍ଯ୍ୟ।
ପ୍ରାଣନାଥ।
ଭର୍ଯ୍ୟର କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ସଖୀରେ ଯଦି ନାସ୍ତି ବିଦ୍ୟା।
ନା ରାଜା।
ପ୍ରାଣବଲ୍ଲଭୀ। ବିଦ୍ୟା କି କାର୍ଯ୍ୟ ସଖୀରେ ଯଦି ନାସ୍ତି ଜ୍ଞାନ।
ଅବଶ୍ୟ।
ଜ୍ଞାନ କି କାର୍ଯ୍ୟ ସଖୀରେ ଯଦି ନାସ୍ତି ପିତୃପାଳନ।
ନିଶ୍ଚୟ ନାଥ।
ପାପିଷ୍ଠ ତନୟ ଆମ୍ଭର ଔରସରୁ ଜାତ ହୋଇ ମୋହର ବାଣୀକୁ ଘନ ନାହିଁ, ଏଣୁ କରି ଏହାକୁ ନିଶ୍ଚୟ ବିନାଶ। ରାଣୀ।
କାନ୍ତ ରତ୍ନ ଜନକ ତନୟା କାଳ ରତ୍ନ ବସନ୍ତ। କାନ୍ତ ରତ୍ନ ଜନକ ତନୟା କାଳ ରତ୍ନ ବସନ୍ତ ବାଣୀ ରତ୍ନ ସରସ କବିତା ବାସ ରତ୍ନ ଚ ଚକାଶୀ ବିଦ୍ୟା ରତ୍ନ ପରମ ବିଦୁଷ ବୀର ରତ୍ନ କିରୀଟି ଧର୍ମ ରତ୍ନ ବିତରଣ ମହ ସୁପୁତ୍ର।
ଛି!
ସୁପୁତ୍ର କୂଳର ଦୀପକ ଅଟେ ପ୍ରୀତି ବତ୍ସଳ। ଏଣୁ କରି ଆମ୍ଭ ପ୍ରହ୍ଲାଦ ଠାରୁ ବୈରତ୍ୱ ଭାବ ପରିତ୍ୟାଗ କର ପ୍ରୀତି ବତ୍ସଳ।
ପୃଥିବୀ ଛାଡ଼ ଆର ପିତା ଶତ୍ରୁ କର୍ତ୍ତାର ହେ ମାତାଶ୍ଚ ବ୍ୟଭିଚାରିଣୀ।
ଏ ରାଜା।
ପିତା ଶତ୍ରୁ ଋଣ କର୍ତ୍ତା ମାତାଶ୍ଚ ବ୍ୟଭିଚାରିଣୀ।
ନା।
ଭାର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର କ୍ରେମ ହେମାଙ୍ଗୀ ଶାନ୍ତ ହୃଦୟ ରାଣୀ।
ରାଜା।
ଆରେ ଋଣ କରିଥିଏ ରେ ପିତା ଶତ୍ରୁ ହୋଇ ଯଦି ମାତା ବ୍ୟଭିଚାରୀ ହେବ ସେ କଥାରେ ତହୁଁ ବଳି ଯାଇ।
ପ୍ରାଣନାଥ।
ଭାର୍ଯ୍ୟା ସୁନ୍ଦରୀ ହୋଇଲେ ମନ ସଦା ଡର ଏ ପିତୃବାକ୍ୟର ବାଣୀର ପୁତ୍ର ଶତ୍ରୁଟି ନିଜର।
ପ୍ରାଣେଶ, ସର୍ବରେ ଦୀପକ ଚନ୍ଦ୍ର ପ୍ରଭାତେ ରବି ଦୀପକ। ସର୍ବରେ ଦୀପକ ଚନ୍ଦ୍ର ପ୍ରଭାତେ ରବି ଦୀପକ ତ୍ରୈଲୋକ୍ୟ ଦୀପକ ଧର୍ମ।
ଆ
ତ୍ରୈଲୋକ୍ୟ ଦୀପକ ଧର୍ମ ସୁପୁତ୍ର କୁଳର ଦୀପ।
ଛି! ସୁପୁତ୍ର।
ହଁ ରାଜା।
ଏ ସୁପୁତ୍ର, ସୁପୁତ୍ର କୂଳ ଦୀପକ।
ଶ୍ରୀ ହରି
ଛି!
ନାରାୟଣ।
ଏ ପୁଅ, ଚିହ୍ନୁ ଜାଣିଛୁ ନା?
ଭୟ ନାହିଁ।
ଆରେ ଏକ ନବୀ କୋ ବୃକ୍ଷେଣ କ୍ରୋଟର ସ୍ଥାନ ବର୍ଣ୍ଣେନ ଦୈହତ ତତ୍ପର ଯଥା। ପ୍ରାଣବଲ୍ଲଭୀ।
ରାଜା।
ଏକ ନାପି କୁବୃକ୍ଷେଣ କ୍ରୋଟରେ ସ୍ଥାନ ବର୍ଣ୍ଣିନଂ ଦୈହତ ତତ୍ମନ ସର୍ବଂ କୁପୁତ୍ରେଣ କୁଳ ଯଥା।
ପ୍ରାଣେଶ।
ଗୋଟିଏ ବନସ୍ତରେ ଗୋଟିଏ ଶୁଷ୍କ ବୃକ୍ଷ କ୍ରୋଟରେ ଅଗ୍ନି ଦେଲା ଯେପରି ଏ ବନ ସାରା ପୋଡ଼ି ଜଳି ଦହେ, ସେହିପରି ଗୋଟିଏ କୁପୁତ୍ର ହୋଇଲେ କୂଳର ମର୍ଯ୍ୟାଦା ନ ରହେ। ଏଣୁକରି ଗୋଟିଏ ହୋଇବ ପୁତ୍ରରେ ଅଟେ ଗୁଣବାନ, ଗୋଟିଏ ହୋଇବ ପୁତ୍ରରେ ଅଟେ ଗୁଣବାନ। ହେ
ପ୍ରାଣେଶ, ଅଦାତା ବଂଶ ଦୋଷିଣ, କର୍ମ ଦୋଷୀଣ ଦରିଦ୍ରତା, ରୋଗୀଣ ମାତୃଦୋଷୀଣ, ପିତୃଦୋଷୀଣ ମୂର୍ଖତା ପ୍ରୀତିବତ୍ସଳ।
ପିତୃଦୋଷେଣ
ମୂର୍ଖତା।
କହିଲ, କହିଲ, କଣ କଣ?
ଅଦାତା ବଂଶ ଦୋଷୀଣ, କର୍ମ ଦୋଷୀଣ ଦରିଦ୍ରତା, ରୋଗୀଣ ମାତୃଦୋଷୀଣ, ପିତୃଦୋଷୀଣ ମୂର୍ଖତା ପ୍ରୀତିବତ୍ସଳ। ଏଣୁକରି ଆମ୍ଭର ନନ୍ଦନ ଅଜ୍ଞାନ ହେତୁ ଏହିପରି ମନ୍ଦ ବାକ୍ୟ କହୁଛି ପ୍ରୀତି ବତ୍ସଳ।
ପ୍ରୀତି ବତ୍ସଳ।
ରାଜା।
ପ୍ରତିକୂଳ ଲୋଚନ କହି ଅନ୍ତ ସୁର ଚଳିଯାଅ।
ଆପଣ ସୀତନାଥ।
ଯ
ହେ ହରିକଣ୍ଟକ ତାତ।
ସେ ହରି ତତେ ଆସି ରକ୍ଷା କରିବ କି ପାପିଷ୍ଠ?
ଅବଶ୍ୟ। ନିଶ୍ଚୟ।
ଆରେ ହରି ହରି ବୋଲି ବାଇଆ ହଇଲୁ ନା ତୁହି ବାଇଆ ହଇଲୁ?
ନାରାୟଣ।
କେଉଁ ଠାବରେ ପାପିଷ୍ଠ ହରି ତୋରରେ ଏ ରୁଜି ଅଛି ଯାଇ, ରୁଜି ଅଛି ଯାଇ।
ଶ୍ରୀ ହରି।
ଆଉ ଦେଖିଲେ ତାହାର ନିଶ୍ଚୟ ଘେନି ବୀର ପ୍ରାଣ। ଭାତୃ କଷ୍ଟ ଏ
ଶ୍ରୀ ହରି।
ଭାତୃ କଷ୍ଟ ହୁଦମର ହଇବ ବିସ୍ମରଣ କୁଳଙ୍ଗର।
ହେ ଜନକ, ହେ ଜନକ, ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ସ୍ଥାବର ଜଙ୍ଗମେ, ଅନ୍ତରେ ବିଷ୍ଣୁ, ବାହାରେ ବିଷ୍ଣୁ, ବିଷ୍ଣୁ ଏ ସର୍ବମୟ ଜଗତେ। ସେ ରମାବଲ୍ଲଭଙ୍କୁ ଯେଉଁ ଯେଉଁ ସ୍ଥାନରେ ଖୋଜିବ ସେହି ସ୍ଥାନରେ ପରିପୂର୍ଣ୍ଣ ଅଛନ୍ତି ହେ ତାତ।
ଅନ୍ତରେ ବିଷ୍ଣୁ,
ବାହାରେ ବିଷ୍ଣୁ, ବାହାରେ ବିଷ୍ଣୁ।
ବାହାରେ, କୋ ବାହିରେ? ଆରେ ଆରେ ପାପିଷ୍ଠ, ତୁ ନ କହ ମତେ ହା ଯେ
ନାରାୟଣ।
ତୁ ହରିଙ୍କୁ ଟେକି କରି କହୁ ଯେତେ କଥା, ଏ ମୋର ହୃଦୟ ପୁର ଲାଗେ ବଡ଼ ବ୍ୟଥା।
ଶ୍ରୀ ହରି।
ହରିଙ୍କୁ ନ ଭଜ, ସେ ଅଟଇ ମାୟାବୀ।
ନାରାୟଣ।
ଶିବଙ୍କୁ ଭଜିଲେ ଧନ ହୋଇବୁ ଚିରଞ୍ଜୀବୀରେ କୁଳଙ୍ଗାର।
ହେ ଜନକ, କହିବାର କଥା କୁହେ, ମୁଡ଼ିବାର ନିଶା, ବୀରପଣ ଜଣାଯିବ ଯୁଦ୍ଧ ହେଲେ ଶେଷ। ଏଣୁକରି ଜନକ ହେ, ମୁଁ କହୁଅଛି ଶୁଣ, ଛାଡ଼ ଛାଡ଼ ଶିବ ନାମ, ମୋ ପ୍ରଭୁଙ୍କୁ କର ଧ୍ୟାନ ହେ ତାତ।
ତୋ ପ୍ରଭୁ କିଏ ରେ?
ନାରାୟଣ।
ତୁ ଜାଣିଛୁ ସେ ନାରାୟଣ?
ନିଶ୍ଚୟ।
ଏ
ଶ୍ରୀ ହରି।
ଲଜ୍ଜା ନାହିଁ ତୋତେ ପାପିଷ୍ଠ। ଆରେ ଆରେ ଦୋଷୀ ଖୁଣତାକୁ ତୋରରେ, ଆରେ ଦୋଷୀ ଖୁଣତାକୁ ତୋର, ଏ ମାରିଲା ଲାଲ।
ଶ୍ରୀ ହରି।
ହଁ।
ନାରାୟଣ।
ଛଳ ନାହିଁ।
ଶ୍ରୀ ହରି।
ଛଳ ନାହିଁ ମୁଖ ନାମକୁ ତୋରରେ, ଏ କରୁଛୁ କୀର୍ତ୍ତନ୍ୟ।
ନାରାୟଣ।
ଭଜୁ ତାର ଦାସ ହୋଇରେ, ଛି ଛି ରେ, ଲଜ୍ଜା ନାହିଁ ତତେ। ଆରେ ଆରେ ଶିଶୁ ଛୁଆ, ତୁ ଗର୍ଜୁଅଛୁ କେବେ କୁଆଙ୍ଗର?
ହେ ଜନକ, ତୁମ୍ଭ ଭାଇ ହିରଣ୍ୟାକ୍ଷ ଦୁଷ୍ଟ ବୁଦ୍ଧି କଲା, ଦେବତା ମାନଙ୍କୁ ଆଣି ସେ ଖଟାଇଲା। ତାହାର ଦୁଷ୍ଟ ବୁଦ୍ଧି ଦେଖିନ ଶ୍ରୀହରି ବରାହ ରୂପେ ପକାଇଲେ ମାରି ହେ ତାତ।
ଛି।
ନାରାୟଣ।
ଆରେ ଆରେ ପାପିଷ୍ଠରେ, ତୁ ଶୁଣ ମୋର ବାଣୀ। ଏ ବ୍ରହ୍ମାଣ୍ଡ ମହିରା।
ନାରାୟଣ।
ଦେଖ ମୋର ଆସ୍ଥାନରେ ବସି ଦିଗ ପଡ଼େ, ଏ ମୋହର ଆଜ୍ଞାକୁ କହିଲା ନ ପକନ୍ତି ତଳେ।
ଶ୍ରୀ ହରି।
ଦେଖ, ଏ ମର୍ତ୍ତ୍ୟ ଭୁବନରେ ଅଛନ୍ତି ଯେତେ ଲୋକ, ଦେଖରେ ପାପିଷ୍ଠ ଅଟନ୍ତି ସମସ୍ତେ ମୋହର ସେବକ।
ନାରାୟଣ।
ଏ? ମନ କଲେ, ମନ କଲେ ମୁହିଁ ଏକ ପରଦଣ୍ଡ ବିହି, ମୋହର ଆଜ୍ଞାକୁ ରେ ଭାଙ୍ଗି ନ ପାରନ୍ତି କେହି।
ଶ୍ରୀ ହରି।
ଏ?
ନାରାୟଣ।
ସ୍ୱର୍ଗେ ଦେବତା, ମର୍ତ୍ତ୍ୟ ନରପତି ଆଉ ପାତାଳ ବାସୁକି ଆସି ମୋ ସେବା କରନ୍ତି। ମୋର ଆଜ୍ଞା ମେଣ୍ଟିବାକୁ ଶକ୍ତି ନାହିଁ କାର।
ନାରାୟଣ।
ବାଳୁତ ବୟସ ତୁହି ବାଳକ ମାତର, ମୋର ଆଜ୍ଞା, ମୋର ପୁତ୍ର ହୋଇରେ ମୋର ଆଜ୍ଞା ମେଣ୍ଟୁ। ଯେ ମୋହର ଶତ୍ରୁ ତୁ ତାର ନାମ ଅଟୁ କୁଆଙ୍ଗର।
ହେ ଜନକ, ତ୍ରିପୁର କାରଣ ଯେ ସେ ନରହରି, ସେ ଯେ ଜଗତର ବନ୍ଧୁ ବିରାଧି ଦୈତ୍ୟାରୀ, ସେ କିମ୍ପା ଲୁଚିବେଟି ଜାଣ, ତୁମ୍ଭଙ୍କୁ ଦେଖିଲେ ନାଚିବେଟି ଜାଣ ହେ ତାତ।
ମତେ ନାସିବ?
ନିଶ୍ଚୟ।
ନିଶ୍ଚୟ?
ଅବଶ୍ୟ।
ହଁ, ରକ୍ଷା କରିବ?
ନିଶ୍ଚୟ।
ଉଜାର ରାଗ ସୁରାଟ।